ଜୟ ଭାରତ ମାତା। ଆମେ ଆଜି ଆସି ଦିଲ୍ଲୀର ଲାଲକିଲ୍ଲାଠାରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଏହି ଲାଲକିଲ୍ଲାର ଗଠନ ଶୈଳୀ ଏବଂ ଏହାର ସୁନ୍ଦର କାରୁକାର୍ଯ୍ୟ ଖୁବ୍ ମନମୁଗ୍ଧକର। ଏହି ଲାଲକିଲ୍ଲା ଆମର ଶାହାଜାହାନ, ମୋଗଲ ସମ୍ରାଟ ଶାହାଜାହାନ ଆରମ୍ଭ କରିଥିଲେ ସେ 1638 ମସିହାରେ। ତାପରେ ଏଇଟା 1648 ମସିହାରେ ସମାପ୍ତ ହେଇଥିଲା। ଦେଖନ୍ତୁ, ଆମେ ସମସ୍ତେ ପରିବାର ଧରିକିରି ଆସିଛୁ। ଏଇ ଖରା ଛୁଟିର ଶେଷ ଭାଗରେ ଆମେ ଆସିଛୁ। ଖରା ଟିକେ ଟିକେ କମି ଥିଲେ ମଧ୍ୟ ଏଠାରେ ବହୁତ ଜୋରେ ଗରମ ଗୁଳୁଗୁଳି ହେଉଛି। ତେଣୁ ଆମେ ମଝିରେ ମଝିରେ ପାଣି କିଣିକିରି ପିଉଛୁ, ଆଖୁ ରସ ଏମିତି ସବୁ ପିଉଛୁ, କିନ୍ତୁ କୋଲ୍ଡ ଡ୍ରିଙ୍କସ୍ ପିଉନୁ। ଆମ ପରିବାର ଧରି ସମସ୍ତେ ଆସିଛୁ, ହଜବେଣ୍ଡ, ୱାଇଫ୍, ତାପରେ ଆମେ ଦୁଇ ଜଣ, ତା ମୋ ପୁଅ, ବୋହୂ, ଝିଅ, ନାତୁଣୀ ସମସ୍ତେ ଆସିଛୁ। ବହୁତ ଭଲ ଲାଗୁଛି। ଦେଖନ୍ତୁ ତାର ଗଠନ ଶୈଳୀ ଲାଲକିଲ୍ଲାର। ଏ ଲାଲ ଯେଉଁ ଷ୍ଟୋନରେ ତିଆରି ହେଇଛି ବୋଲି ଏହାର ନାମ ଲାଲକିଲ୍ଲା ରଖାଯାଇଛି। ଦେଖନ୍ତୁ, ବହୁତ ଲୋକ ଆସିଛନ୍ତି। ଆଜି ମହରମ ପର୍ବ, ତେଣୁ ବହୁତ ମୁସଲମାନ ଭାଇ ଓ ଭଉଣୀମାନେ ଏଠିକି ଆସିଛନ୍ତି। ଦୀର୍ଘ 200 ବର୍ଷ ଧରି ଏଇ ଲାଲକିଲ୍ଲା ଆମର ମାନେ ମୋଗଲ ସମ୍ରାଟଙ୍କର ପ୍ରମୁଖ ରାଜପ୍ରାସାଦ ଥିଲା। ତାପରେ 2007 ମସିହାରେ ଆମର ୟୁନେସ୍କୋ ଏହାକୁ ବିଶ୍ୱ ଐତିହ୍ୟସ୍ଥଳୀ ଭାବରେ ଘୋଷଣା କରିଥିଲେ। ଦେଖନ୍ତୁ, ବୁଲିବାକୁ ଭଲ ଲାଗୁଛି। ବହୁତ ଲୋକ ଅଛନ୍ତି, ତାଙ୍କୁ ଦେଖୁଛି। ସବୁ ବିଭିନ୍ନ ପ୍ରକାରର ବେଶ ପୋଷାକ ସବୁ ସଜ୍ଜିତ ହେଇକିରି ଆସିଛନ୍ତି, କେତେ ପ୍ରକାରର। ଏଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଖଚିତ ହେଇଛି ପଥର ସବୁ, ବଢ଼ିଆ ଲାଗୁଛି। ଭଲକି ଦେଖନ୍ତୁ। ତାପରେ ଏଠି ଆମର ବହୁତ ଗଛ ଅଛି, ଲିମ୍ବ ଗଛ, ଜାମୁକୋଳି ଗଛ, ବର, ଓସ୍ତ, ଏମିତି ସବୁ ବହୁତ ଗଛ ଅଛି, ଯେଉଁଗୁଡ଼ିକ କି ଆମର ପରିବେଶକୁ ବିଶୁଦ୍ଧ କରୁଛି। କାରଣ ଦିଲ୍ଲୀ ଯାନବାହନ ଯୋଗୁଁ ବହୁତ ପ୍ରଦୂଷିତ ହେଉଛି, କିନ୍ତୁ ଦେଖିକିରି ଖୁସି ଲାଗିଲା, ବହୁତ ବଢ଼ିଆ ବଢ଼ିଆ ସୁନ୍ଦର ଗଛ ଗୁଡ଼ିକ ଅଛି। ଏଠି ଆମର ଗଣେଶ ଠାକୁର ଆଉ ଠାକୁରାଣୀ ଶୋଭା ପାଉଛନ୍ତି। ଏଠି ମୁଁ ପ୍ରଣାମ କଲି। ତାପରେ ଆମ ପରିବାର ଟିକେ ଆଗକୁ ଚାଲିଗଲେଣି, ମୁଁ ମଧ୍ୟ ସେଠାକୁ ଯାଉଛି ଚାଲିକିରି। ଏଠି ଆମେ ସମସ୍ତେ ମିଶିକିରି ଫଟୋ ଉଠେଇବୁ। ଏଇ ଦୁର୍ଗ, ଏଇ ଲାଲକିଲ୍ଲା ଠାରେ ପ୍ରତିବର୍ଷ ଅଗଷ୍ଟ ମାସ 15 ତାରିଖ, ମାନେ ସ୍ୱାଧୀନତା ଦିବସରେ ଆମର ପ୍ରଧାନମନ୍ତ୍ରୀ ଏଇଠି ପତାକା ଉତ୍ତୋଳନ କରି ଦେଶବାସୀଙ୍କ ଉଦ୍ଦେଶ୍ୟରେ ଉଦ୍ବୋଧନ ଦିଅନ୍ତି। ଏହା ଭିତରେ ଏଇ ଗମ୍ବୁଜ ଟାଇପ୍ର ଯେଉଁ ହେଇଛି, ୟା ଭିତରେ ଗୋଟେ ବଢ଼ିଆ ମାର୍କେଟ ଅଛି, ବିଭିନ୍ନ ପ୍ରକାର ଜିନିଷ ବିକ୍ରି ହେଉଛି। ଏଇ ଆମର ଐତିହ୍ୟ ଦୁର୍ଗ ଇଏ ହେଉଛି ବହୁତ, ମାନେ ଆମର ଭାରତବର୍ଷରେ ଯେତେ ଗୁଡ଼ିଏ ଦୁର୍ଗ ଅଛି, ତା ଭିତରେ ଇଏ ଗୋଟିଏ ଦୁର୍ଗ ଖୁବ୍ ସୁନ୍ଦର। ଏଇ ଯେଉଁ ଭିତରେ ଯେଉଁ ଗମ୍ବୁଜ ଭଳିଆ ଦିଶୁଛି, ଏଠି ସୁନ୍ଦର ମାର୍କେଟ, ବିଭିନ୍ନ ପ୍ରକାର ଜିନିଷ ବିକ୍ରି ହେଉଛି। ଆମେ ମଧ୍ୟ କେତେ ଗୁଡ଼ିଏ ଜିନିଷ କିଣିଲୁ। ଜୟ ଭାରତ।